କେନ୍ଦ୍ରାପଡ଼ାର ସବୁ ନଦୀରେ ବନ୍ୟା ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ହଟିନାହିଁ। ବହୁ ଗାଁରେ ବନ୍ୟା ପାଣିରୁ ଉଦ୍ଧାର ପାଇଛନ୍ତି ଲୋକେ। ବିରୂପା ନଦୀର ଘାଇରେ 600 ପରିବାର ବାସହରା ହୋଇ ରହିଛନ୍ତି। କେନ୍ଦ୍ରାପଡ଼ାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ପ୍ରଭାବିତ ହୋଇଛନ୍ତି। ରିଲିଫ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ଏବେ ତତ୍ପର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ା କଥା ଯଦି କହିବା, ପ୍ରାୟ ସବୁ ବ୍ଲକ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ପ୍ରାୟ ସବୁ ନଦୀରୁ ପାଣି କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି। ଏବେ କେତେ ଲୋକ ପାଣି ଘେରରେ ଅଛନ୍ତି? ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ଆମେ କହିପାରିବା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ସବୁ ନଦୀର ପାଣି ବଢ଼ି ଯାଇଥିଲା ଏବଂ ପାଣି ଗତକାଲି ରାତିଠାରୁ କମି କମି ଚାଲିଛି। ପାଖାପାଖି 80% ଗାଁରୁ ପାଣି କମି ସାରିଲାଣି। ଯେଉଁ 54ଟି 56ଟି ପଞ୍ଚାୟତ ଲୋକ ପାଣି ଘେରରେ ଥିଲେ, ପାଣି କମିଛି, କିନ୍ତୁ ବହୁ ଜାଗାରେ ପାଣି ମାଟି କାମୁଡ଼ି ଘର ପଡ଼ିଛି ସବୁ। ଆମେ ଏଠି ଦେଖାଉଛୁ ବେଣୀପୁର। ବେଣୀପୁରରେ ଯେଉଁଠି ଘାଇ ଏରିଆ ଥିଲା ଏବଂ ଘାଇ ଏରିଆରେ ଯେଉଁ ଲୋକମାନେ ରହିଥିଲେ, ସେ ଲୋକମାନଙ୍କର ଆଜି ପାଣି କମିଯାଇଛି। ସେ ଘରକୁ ଆସିଛନ୍ତି, ଘର ଦେଖୁଛନ୍ତି, ଘରେ ସାମାନ୍ୟ ଗୋଟିଏ ଜିନିଷ ବି ନାହିଁ। ଆପଣ ଦେଖିବେ, ସାମାନ୍ୟ ଗୋଟିଏ ଜିନିଷ ବି ନାହିଁ ଘର ଭିତରେ। ଯେହେତୁ ସୁଅରେ ରହିଥିଲା ଯେଉଁ ଘର ଗୁଡ଼ିକ, ସେ ସୁଅ ମୁହଁରେ ସବୁ ପ୍ରାୟ ଭାସି ଯାଇଛି। ଏ ଯେଉଁ ଫାଙ୍କା ଅଞ୍ଚଳ ଦେଖୁଛନ୍ତି, ଏଠି ସବୁ ଘର ଥିଲା ଏବଂ ସେ ଘର ଭାସିକିରି ଚାଲିଯାଇଛି। କେମିତି ଅବସ୍ଥା ଆପଣମାନଙ୍କର ରହିଛି ସବୁ?
ଆପଣ ଦେଖୁଛନ୍ତି ତ ଦୁର୍ବଳତା ଅବସ୍ଥା କୋଉଭଳିଆ ରହୁଛି ଆଜ୍ଞା, କି ହୀନସ୍ତା ରହିଛି। ସବୁ ଘର ଦ୍ୱାର ଭାସିଗଲା। 10 ମିନିଟ୍ ଭିତରେ ପାଣି ଆଇଲା, ସବୁ ଯାକ ଭାସିଗଲା। ଯାହା ବସ୍ତ୍ର ଖଣ୍ଡ ପାଇଛୁ ସେଇଆ, ତା ଛଡ଼ା ଆଉ କିଛି ନାହିଁ ଆମର। ଏଇଭଳିଆ ଅବସ୍ଥା।
ଭାବରେ ସବୁ ଘର ଚାଲିଯାଇଛି, ତ ଏବେ କେମିତି ରହୁଛନ୍ତି କ'ଣ?
ଆପଣ ଆମେ ବନ୍ଧରେ ରହୁଛୁ, ଆମର କିଛି ନାହିଁ, ବାସସ୍ଥାନରେ କିଛି ନାହିଁ। ଗୋରୁ ଗାଈ ଦୁଇଟା ଧରି, ଛୁଆ ପିଲା ଧରି ବନ୍ଧରେ ପାଲ ଖଣ୍ଡେ ପକେଇ ଆମେ ମଶା ଡାନ୍ସରେ ବାଡ଼େଇ ହେଉଛୁ ଯେ ଆଜି
ନିଶ୍ଚିତ ଭାବରେ ସେ ବନ୍ଧରେ ରହିଛନ୍ତି ଏବଂ ଏବେ ପାଣି କମିଛି, ଘରକୁ ଆସିଛନ୍ତି। ଘରେ ଆପଣ ରୋଷେଇବାସ ଜିନିଷ କୁହନ୍ତୁ, ଘର ଜିନିଷ କୁହନ୍ତୁ, କେତେ ଛୋଟ ମୋଟ ଜିନିଷ ଥାଏ, କ'ଣ ଅଛି ଘରେ?
କିଛି ଛୋଟ ମୋଟ ଜିନିଷ କିଛି ନାହିଁ, ସବୁ ପାଣି ସୁଅରେ ଭସେଇ ନେଇଯାଇଛି। ଘରର ଘରକଣା ଜିନିଷ ଯେଉଁମାନେ ରଖିଥାନ୍ତି ସେମାନଙ୍କର ସବୁ ଧୋଇ ଧାଇ ଯାଇଛି। ଘରେ କିଛି ନାହିଁ। ଆଉ କେଉଁଥିରେ ରୋଷେଇବାସ କରି ଖାଇବୁ? ଏ ଲୋକମାନେ ଯାହା ଦୁଇଟା ଦୁଇଟା ଦେଉଛନ୍ତି ମୁଠା ମୁଠା, ସେଇଆକୁ ଖାଇକି ବଞ୍ଚିଛୁ, ଆଉ କ'ଣ କରିବୁ?
କେମିତି ଆପଣଙ୍କର ଚାଷ ଯାଇଛି, ବାସ ଯାଇଛି, କେମିତି ଚଳିବେ ବର୍ଷ ଏବେ?
ଏ ବର୍ଷ ଚାଷବାସ ଯାହା ହେଇଥିଲା ସବୁ ତ ଧୋଇଗଲା। ତାପରେ ଯାହା ଥିଲା ଧାନ ଚାଉଳ ଭଲ ମନ୍ଦ ସବୁ ତ ପାଣି ପଶିକି ଧୋଇଗଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସବୁ ଜିନିଷ ଯାଇଛି, ଲୋକ କେବଳ ମାଟି କାମୁଡ଼ି ବସିଛନ୍ତି। ଏଠି ଦେଖନ୍ତୁ, ସବୁ ଚାଉଳ ଫାଉଳ ଭେଦିକି ରହିଛି ଲୋକ।
ଧାନ ଚାଉଳ ବର୍ଷକ ପାଇଁ ସାଇତିକି ରଖିଥିଲୁ, ଭଲ ମନ୍ଦ କରିଥିଲୁ, ସବୁ ଗଲା, ଭାସି ଭୁସି ଗଲା। ଆମେ ଖାଇବୁ କ'ଣ? ଦୁନିଆରେ ରହିବୁ କେମିତି? କୌଣସି କଥା ନାହିଁ। ଲୁଗା ପଟା ଭଲ ମନ୍ଦ କୌଣସି ଘରେ କିଛି ନାହିଁ। ଯାହା ବର୍ଷକ ପାଇଁ ସବୁ ଭଲ ମନ୍ଦ ସାଇତିଥିଲୁ, ଏ ଚାଉଳ ସବୁ ନୋକସାନି ହେଇଗଲା, କିଛି ନାହିଁ ଆମର।
କ'ଣ ପଡ଼ିଛି ସବୁ?
ଏ ଚାଉଳ ସବୁ ଭାସି ଯାଇଛି, ଭେଦିକି ସବୁ ଘରୁ ବାହାରିଛି, ସବୁ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଦି ବଖରା ଘର ଥିଲା, ଭାଙ୍ଗି ଭୁଙ୍ଗି ଗଲା, ସବୁ ଗଲା। ଚାଉଳ ପତ୍ର ରଖିଥିଲୁ, ସବୁ ନାନ ଖାନ ହେଇଗଲା। ଏଇ ସବୁ ଖାଇବୁ କେମିତି, ରହିବୁ କ'ଣ ଆମେ ଦୁନିଆରେ, କ'ଣ କରିବୁ ଲୁଗା?
ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଅତି ଦୟନୀୟ ପରିସ୍ଥିତି ଏହି ଅଞ୍ଚଳ ଭିତରେ ରହିଛି।
ନିଶ୍ଚିତ ରୂପେ ଆମେ ଚିତ୍ର ଦେଖିପାରୁଛୁ ପ୍ରଭାତ, ଯେଉଁଭଳି ଆପଣ କହୁଛନ୍ତି ପାଣି ଛାଡ଼ି ଯାଇଛି, ହୁଏତ ଜୀବନ ବଞ୍ଚି ଯାଇଛି, କିନ୍ତୁ କିଭଳି ବଞ୍ଚିବେ ସେ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି? ଏବଂ ଆଉ ଗୋଟେ ବଡ଼ କଥା, ଯେତେବେଳେ ପାଣି ଛାଡ଼ିଯାଏ ଅନେକ ରୋଗ ବୈରାଗ ହେବାର ମଧ୍ୟ ଆଶଙ୍କା ଥାଏ। ମେଡିକାଲ ଆସିଷ୍ଟାଣ୍ଟ, ଡାକ୍ତରୀ ଟିମ୍ ସେ ଜାଗାରେ ବର୍ତ୍ତମାନ ପହଞ୍ଚିଛନ୍ତି କି? ସେମାନଙ୍କୁ କିଛି ଔଷଧ ଦିଆଯାଇଛି କି ପ୍ରଭାତ? ତେବେ ଆପଣମାନେ ଚିତ୍ର ଦେଖୁଥିଲେ, କେନ୍ଦ୍ରାପଡ଼ାରେ ବିଭିନ୍ନ ନଦୀରୁ ପାଣି ଖସିଯାଇଛି। ଯେଉଁଠି ଯେଉଁ ଯେଉଁ ସ୍ଥାନରେ ପାଣି ପଶିଥିଲା ସେସବୁ ସ୍ଥାନରୁ ମଧ୍ୟ ପାଣି ଖସିଯାଇଛି, କିନ୍ତୁ ଅନେକ ଲୋକ ବାସହରା ହୋଇଯାଇଛନ୍ତି, କାରଣ ଅନେକ ଘର ପାଣିର ସୁଅରେ ଭାସିଯାଇଛି। ଆଉ ଯେଉଁ କିଛି ଲୋକଙ୍କର ଘର ବଞ୍ଚିଯାଇଛି, ଜୀବନ ବଞ୍ଚିବା ପାଇଁ କୌଣସି ଆସବାବପତ୍ର ନାହିଁ, ଏପରିକି ଧାନ ଚାଉଳ ମଧ୍ୟ ଭାସିଯାଇଛି। ଚାଷ ଜମି କଥା ନ କହିଲେ ଭଲ। ଲୋକମାନେ ବର୍ତ୍ତମାନ ଚିନ୍ତାରେ ଯେ ଜୀବନ ତ ବଞ୍ଚିଯାଇଛି, କିନ୍ତୁ ବଞ୍ଚିବେ କିଭଳି ବା ଜୀବନ ଜିଇଁବେ ଆଗକୁ କିଭଳି, ଜୀବିକା କିଭଳି ନିର୍ବାହ କରିବେ? ଧାନ ଚାଉଳ କିଛି ନାହିଁ, ଘରେ କିଛି ଜିନିଷପତ୍ର ନାହିଁ, ସେଥିପାଇଁ ସମସ୍ତେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଭାତ ପରିଡ଼ା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆମେ ଚିତ୍ର ଦେଖୁଥିଲୁ, ଲୋକମାନଙ୍କର ଆଖିରୁ ବର୍ତ୍ତମାନ ଲୁହ ଶୁଖୁନି। ଆଗକୁ କିଭଳି ସେମାନେ ଜୀବନ ନିର୍ବାହ କରିବେ ସେ ନେଇ ସମସ୍ତେ ଚିନ୍ତାରେ, କାରଣ ଘରେ ଆଉ କୌଣସି ଜିନିଷ ନାହିଁ, ଖାଇବା ପିଇବା କଥା ତ ନ କହିଲେ ଭଲ। ତ ବର୍ତ୍ତମାନ ସେମାନଙ୍କୁ ରିଲିଫ ସାମଗ୍ରୀ ଠିକ୍ ଭାବରେ ମିଳୁଛି କି? ପ୍ରଶାସନ ତରଫରୁ ଯେଉଁ ରିଲିଫ ଯୋଗାଇ ଦିଆଯାଉଛି, ଠିକ୍ ଭାବରେ ରିଲିଫ ସାମଗ୍ରୀ ମିଳୁଛି କି? ଏବଂ ଆଉ ଗୋଟେ ବଡ଼ କଥା ଯାହା ଆମେ ମଧ୍ୟ ପୂର୍ବରୁ କହୁଥିଲୁ ଯେ ଯେତେବେଳେ ଏଇ ବନ୍ୟା ଛାଡ଼ିଯାଏ ସେତେବେଳେ ଅନେକ ରୋଗ ବୈରାଗ ହେବାର ଆଶଙ୍କା ମଧ୍ୟ ଥାଏ।
ତ କୌଣସି ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ପାରୁଛନ୍ତି କି? ମେଡିକାଲ ଆସିଷ୍ଟାନ୍ସ କିଛି ମିଳୁଛି କି? କିଛି ଔଷଧ ଯୋଗାଇ ଦିଆଯାଇଛି କି ସେମାନଙ୍କୁ?
ହଁ, ନିଶ୍ଚିତ ଭାବରେ ସେ ପାର୍ଟ ହେଉଛି ଇମ୍ପୋର୍ଟାଣ୍ଟ ଯେ ବନ୍ୟା ପରେ ପରେ ବେଶୀ ରୋଗ ଆସିଥାଏ, ମାଡ଼ି ଆସିଥାଏ। ସେଥିପାଇଁ ବର୍ତ୍ତମାନ ଯେଉଁ ପାଣି ଘେର ଭିତରେ ଯେଉଁ ଘର ଗୁଡ଼ିକ ରହିଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସବୁ ପଲିଥିନ୍ ଦିଆହେଇଛି, ବେସରକାରୀ ରିଲିଫ୍ ମଧ୍ୟ ଆସି ପହଞ୍ଚିଛି ଏବଂ ଚୁଡ଼ା ଦିଆହେଇଛି। ଏବେ ଚାଉଳ ଦେବା ପାଇଁ ଘୋଷଣା କରାଯାଇଛି। ତେଣୁ ସେମାନଙ୍କଠୁ ମଧ୍ୟ ଆମେ ସିଧାସଳଖ ବୁଝିବା ଯେ ବର୍ତ୍ତମାନ ସବୁ କ'ଣ ସବୁ ଆପଣଙ୍କୁ ପ୍ରଶାସନ ତରଫରୁ ଦିଆହେଲାଣି ପାଲ?
ପ୍ରଥମେ ତ ଆମକୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା, ପାଲ ବି ଦିଆଯାଇଛି। ଆଉ ଛୋଟ ଛୁଆଙ୍କର ଆମର ଯେମିତି ଥଣ୍ଡା ଜ୍ୱର ହେଉଛି, ବଡ଼ମାନଙ୍କୁ ସେ ଥଣ୍ଡା ଜ୍ୱର ହେଉଛି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ବିଶୁଦ୍ଧ ପାଣିରେ ବି ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଉଛି। ତା ପାଇଁ ଔଷଧ ସରକାର ତରଫରୁ ମିଳୁଛି। ହେଲେ ଦେଖନ୍ତୁ ସାର୍, ଘର ନାହିଁ, ଆମେ ରହିବୁ କେମିତି, ସେଇଟା ଟେନସନ୍। ସବୁଦିନ ତ ରହିହେବନି ଛୋଟ ଛୁଆଙ୍କୁ ଧରିକି। ଆଉ ସେଇଥିପାଇଁ ଆପଣମାନେ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ।
ନିଶ୍ଚିତ ଭାବରେ ଆଉ ଜଣେ ମାଉସୀଙ୍କ ଠାରୁ ବୁଝିବା। ସେ ବର୍ତ୍ତମାନ ମାଟି ଭିତରୁ ନିଜ ଚାଉଳକୁ ଉଣ୍ଡାଳୁଛନ୍ତି, ବସ୍ତା ବସ୍ତା ଚାଉଳ ଏଠି ଭେଦି
ରଖିଥିଲୁ ବର୍ଷ ପାଇଁ, ବର୍ଷ ଚାଉଳ ଭଲ ମନ୍ଦ ସବୁ ଏଇ ନିଆଁ ଲାଗିଗଲା, ସବୁ ନାନ ଖାନ ହେଇଗଲା, କିଛି ନାହିଁ ଗଣ୍ଡେ ଘରେ ମୁଠେଇ କୌଣସି କଥା। ହେଁସ ମସିଣି ଭଲ ମନ୍ଦ ଦାନା ରାସନ ଭଲ ମନ୍ଦ ଘର ଯେତେ ଘରକଣା ଜିନିଷ ସବୁ ଥିଲା, ସବୁ ଭାସିଗଲା, କିଛି କୋଉଠି ଖଣ୍ଡେ ନାହିଁ। ଯୋଉ ଲୁଗା ଖଣ୍ଡେ ପିନ୍ଧୁଛୁ ସେଇ ଲୁଗା ଖଣ୍ଡ, ଆଉ ତା ଛଡ଼ା ଆଉ କିଛି ନାହିଁ। ତ ପାଲ ଦେଇଚିନି, ପାଲ ବାନ୍ଧିକି
କେତେ ଘର ଭାସି ପଳେଇଲା, ଏଇ ବାଟ ଦେଇ ସୁଅ ଚାଲୁଥିଲା।
ଏଇ ବାଟ ଦେଇ ସୁଅ ଯାଇକି ଘର ଦ୍ୱାର ସବୁ ତାଡ଼ିକି ଫୋପାଡ଼ି ଦେଇଛି, କୁଆଡ଼େ ଭାସି ଯାଇଛି, କବାଟ ଫବାଟ ସବୁ ଭାସି ଭୁସି ଯାଇଛି, କିଛି ନାହିଁ ତ।
ବର୍ତ୍ତମାନ ସେମାନେ ଯାହା ପରିସ୍ଥିତି ରହିଛି, ତ ଲୋକମାନଙ୍କର ମେଡ଼ିକାଲ ଟିମ୍ର ବେଶୀ ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲାପାଳଙ୍କ କହିବା କଥା ଯେ ବର୍ତ୍ତମାନ ପ୍ରଥମ କାମ ହେଉଛି ଟ୍ୟୁବୱେଲକୁ କେମିତି ରିଭାଇଭ୍ କରାଯିବ। ଟ୍ୟୁବୱେଲ ଭିତରେ ଯେଉଁ ପାଣି ପଶିଯାଇଛି, ସେ କାମରେ ବର୍ତ୍ତମାନ ଟିମ୍ ସବୁ ବାହାରି ଯାଇଛନ୍ତି ଏବଂ ଯେଉଁ ରୋଗ ପାଇଁ ଯେଉଁ ଔଷଧ ଦେବା କଥା, ବିଶେଷ କରି ହାଲୋଜିନ୍ ବଟିକା, ଥଣ୍ଡା ଜ୍ୱର ଔଷଧ, ସେସବୁ କାମରେ ANM, ଆଶା, ଅଙ୍ଗନବାଡ଼ି ଏମାନଙ୍କୁ ଲଗାଯାଇଛି ଏବଂ ସେମାନଙ୍କର ଉଦ୍ଧାର ପାଇଁ ଜୋରସୋରରେ କାର୍ଯ୍ୟ ଚାଲିଛି। ଆଉ ଯାହା ଅତ୍ୟାବଶ୍ୟକ ଆବଶ୍ୟକ ସେ ତ ସାଙ୍ଗେ ସାଙ୍ଗେ ଦିଆଯିବ। ଯେତେ ଦିଆଗଲେ ବି, ଯେତେ ଯାହା ହେଲେ ବି, କିନ୍ତୁ ଯେଉଁଠି ଯାହା ଘରେ ପାଣି ପଶିଛି, ଯାହାର ଭାସି ଯାଇଛି, ସେ ଦୁର୍ଦ୍ଦଶା କେବେ ହଟିବ ନାହିଁ। କାହିଁକିନା ଆମେ ଏଠି ଦେଖୁଛୁ କେତେ ଘର ତାଡ଼ି ହେଇଯାଇଛି, କେତେ ଘର ବୁଲି ଯାଇଛି ଏବଂ ଆଗରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିରର ଯେତେ ପାଚେରୀ ଥିଲା ତାର ତଳୁ ସବୁ ମାଟି ପଳେଇ ଯାଇଛି ଏବଂ କିଛି ଜାଗାରେ ମଧ୍ୟ ଠାକୁରଙ୍କ ଉପରେ ପୁରା ମାଟି ଚଢ଼ି ଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ବଡ଼ ଦୁର୍ଦ୍ଦଶା ଭିତରେ ଲୋକ ରହିଛନ୍ତି। ଏଇ ଯେଉଁ ପାଲ ଦେଖୁଛନ୍ତି ବର୍ତ୍ତମାନ, ଏଇ ଯେଉଁ 5 6ଟି ପରିବାର ବେଣୀପୁରର, ଆମେ ଯେଉଁଠି ଛିଡ଼ା ହେଇଛୁ ସେଠି ଏଇ ଦାଣ୍ଡ ଉପରେ 5 6ଟି ପରିବାର ରହିଥାନ୍ତି। ସେଇ ପରିବାର ଲୋକଙ୍କୁ ଏବେ ପାଲ ଦିଆହେଇଛି, ସେମାନେ ପାଲ ଉପରେ ବାସ କରୁଛନ୍ତି ଏବଂ ରହିଛନ୍ତି। କେମିତି ପରିସ୍ଥିତି ସବୁ ଦେଖୁଛନ୍ତି ଏଠି?
ବହୁତ ଇଏ ପରିସ୍ଥିତି ଆମେ ଦେଖୁଛୁ, ଲୋକ ଭାସି ଯାଇଛି, କିଛି ନାହିଁ, ଖାଲି ପାଲ ଖଣ୍ଡେରେ ରହିଛନ୍ତି, ସବୁ ଭାସି ଯାଇଛି, କବାଟ ଝରକା ସବୁ ଲୋକ ଧୋଇକି ଶୁଖାଉଛନ୍ତି, ଏଇଭଳି ପରିସ୍ଥିତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସବୁ ଜିନିଷ ଭାସି ଭୁସି ଯାଇଛି ଏବଂ ଲୋକମାନେ ବହୁତ ଦୁର୍ଦ୍ଦଶା ସହିତ ଦୁର୍ଦ୍ଦଶା ଭିତରେ ମଧ୍ୟ ଲୋକମାନେ ରହିଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ଏବଂ ବନ୍ୟା ପରବର୍ତ୍ତୀ ସ୍ଥିତି, ଯେଉଁ ଦୁର୍ଦ୍ଦଶା, ଯେଉଁ ଦୁର୍ଦିନରେ ଗତି କରୁଛନ୍ତି କେନ୍ଦ୍ରାପଡ଼ାବାସୀ, ତାର ଚିତ୍ର ଆପଣମାନେ ଦେଖୁଥିଲେ। ବନ୍ୟା ପାଣି ବର୍ତ୍ତମାନ ଛାଡ଼ି ଯାଇଛି, କିନ୍ତୁ ଅନେକ ଲୋକ ବାସହରା ହୋଇଯାଇଛନ୍ତି, କାରଣ ଅନେକ ଘର ଭସାଇ ନେଇଛି ବନ୍ୟା ଜଳ ଏବଂ ଯେଉଁ କିଛି ଘର ଭାସି ଯାଇଛି, ଘର ଭିତରେ କୌଣସି ଆସବାବପତ୍ର ନାହିଁ, ଏପରିକି ଧାନ ଚାଉଳ ମଧ୍ୟ ପୁରାପୁରି ନଷ୍ଟ ହୋଇଯାଇଛି। ସେଥିପାଇଁ ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଶାସନ ତରଫରୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି ଏବଂ ମେଡିକାଲ ଆସିଷ୍ଟାନ୍ସ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ, କାରଣ ବନ୍ୟା ପରର ସ୍ଥିତି ବେଶ ସାଂଘାତିକ ହୋଇଥାଏ, ଅନେକ ରୋଗ ବୈରାଗ ହେବାର ଆଶଙ୍କା ମଧ୍ୟ ଥାଏ। ଯେଉଁ ଛୋଟ ପିଲାମାନେ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଔଷଧ ଯୋଗାଇ ଦିଆଯାଉଛି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି।